2 ଦିନର ବର୍ଷା ପରେ ଆଜି ଟିକେ ବହୁତ ସୁନ୍ଦର ଖରା ପାଗ କରିଛି। ଆଉ ସେଇ ଖୁସିରେ ଟିକେ ବିସ୍କୁଟ ଆଉ ଚା ବନେଇ ଦେଇଥିଲି ଖାଇବା ପାଇଁ। ଇଏ ବି ଡ୍ୟୁଟି ଯିବାର ହେଇଯାଇଥିଲା, ତେଣୁ ତାଙ୍କୁ ଟିକେ ଚା ଆଉ ବିସ୍କୁଟ ଦେଇ ଦେଇଥିଲି। ଆଉ ଝିଅକୁ ଯାଇ ଡାକିଥିଲି କି ଉଠିବା ପାଇଁ, କହୁଛି ଏକ୍ଜାମ୍ ସରିଛି ତ ମୁଁ 9ଟାରେ ଉଠିବି। ଆକୁ ଖାଲି ମାଡ଼। ତାପରେ କ'ଣ ଟିକେ ଚା ବିସ୍କୁଟ ମଧ୍ୟ ମୁଁ ମଧ୍ୟ ପଳେଇଥିଲି ଖାଇବା ପାଇଁ। ଆଉ ତାକୁ ଯାଇଥିଲି ପଠାଇ ଦେଇଥିଲି ବ୍ରସ୍ କରିବା ପାଇଁ। ତା ଭିତରେ ଚା ବିସ୍କୁଟ ଖାଇ ମୁଁ ଯାଇଥିଲି ମୋ କାମ ଗୁଡ଼ିକ କରିବା ପାଇଁ। ଭାତ ବସିଲା ବେଳେ ଦେଖିଥିଲି ଝରକା ଆଡ଼େ ଗୋଟିଏ ଛୁଆଟେ ପାଣି କେନ୍ଦୁରିରୁ ପାଣି କେନ୍ଦୁରି ଫୁଲ ଆଉ ପାଣି କେନ୍ଦୁରି ଆଣୁଛି। ମନେ ପଡ଼ିଯାଇଥିଲା ସେଇ ସମୟରେ, ମାନେ ଆମେ ବି ପାଣି କେନ୍ଦୁରି ଫୁଲ ଏଇ ଛୁଟି ସମୟରେ ଯାଇକି ଆଣୁ ଖେଳିବା ପାଇଁ। ତା ଭିତରେ ଟିକେ ଝିଅକୁ ପାଠପଢ଼ା ଦେଇଥିଲି, କାହିଁକିନା ପଣିକିଆ ଫଣିକିଆ ସବୁ ଭୁଲିଯିବଣି। ତା ଭିତରେ ଦେଖନ୍ତୁ କେଉଁଠି ପୁରୁଣା ବାଣ ଥିଲା, ତାକୁ ଆଣି ସେ ଫୁଟାଫୁଟି କଲାଣି। ତା ଭିତରେ ରୋଷେଇ ସରିଯାଇଥିଲା, ତ ବାପା ଆସି ପହଞ୍ଚି ଯାଇଥିଲେ। ଆମେ ମା ପିଲା ବାପା ବସି ଯାଇଥିଲୁ ସମସ୍ତେ ସାଙ୍ଗ ହେଇକି ଖାଇବା ପାଇଁ। ଖାଇସାରି ଯେହେତୁ ଏତେ ସୁନ୍ଦର ଖରା ହେଉଛି, ବହୁତ ସାରା କପଡ଼ା ନେଇକି ମୁଁ ଧୁଆଧୁଇ କରିଦେଇଥିଲି, କାହିଁକିନା ଅଧା କପଡ଼ା ଶୁଖେଇଦେଲି। ଯେହେତୁ 2-3 ଦିନ ହେଲାଣି ବର୍ଷା ହେଉଥିଲା, କପଡ଼ା ଗୁଡ଼ିକ ଶୁଖିଗଲା। ଆଉ ଝିଅ ମୋର ଦେଖନ୍ତୁ କିଛି କାମ ନାହିଁ ବୋଲି କପଡ଼ା ଗୁଡ଼ାକ ଯେହେତୁ ଘରେ ଅଛି ଟିକେ ନେଇ ଶୁଖାଶୁଖି କରିଦେଉଛି, କାହିଁକି ନା ମା ସାଙ୍ଗରେ ଜଲ୍ଦି ଜଲ୍ଦି ଶୋଇଲେ ଗୁଲୁଗୁଲା ଦେଖିବା। ଆମେ ଟିକେ ଗୁଲୁଗୁଲା ଦେଖିଦେଇଥିଲୁ, ଯେହେତୁ ଫ୍ରି ଟାଇମ୍ ମିଳେ ଆମେ ଟିକେ ଗୁଲୁଗୁଲା ମାନେ ପ୍ରଜ୍ଞା ଅଙ୍କଲଙ୍କ ଭିଡ଼ିଓ ଦେଖୁ। ତାପରେ ପୁଣି ଆସିଯାଇଥିଲା ବର୍ଷା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି।